ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, OAV ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଗଲା। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2, +3, CT BEd କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ଆବେଦନ କରିବେ, ମାଗଣାରେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ, ତା ସହିତ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କେମିତି ଆବେଦନ କରିବ, କ'ଣ କ'ଣ ପୋଷ୍ଟ ଆସିଛି, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଲପଡ଼ା, ନବରଙ୍ଗପୁର ତରଫରୁ ଅର୍ଗାନାଇଜ୍ ଜାରି କରିବ। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଜେଣ୍ଡର ରହିଛି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଆମ ଓଡ଼ିଶାରେ ସିଲେକ୍ସନ୍ଟା ଆପଣ ପୋଷ୍ଟିଂଟା ପାଇବ। କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି ଦେଖନ୍ତୁ, TGT post ପାଇଁ ଆସିଛି, ଯାହାକି ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର୍ ପାଇଁ ଆପଣଙ୍କ ପଦବୀ ଆସିଯାଇଛି। ଆପଣମାନେ ସେଇଠି BEd କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ନମ୍ବରଟା ଦେଖନ୍ତୁ, ୱାକ୍ ଇଣ୍ଟରଭ୍ୟୁ, ଆପଣମାନେ ସେଠାକୁ ଯାଇ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ଟା 13 ଏପ୍ରିଲ 2023 ରହିଛି। ନିଜ ନିଜର ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ 18 ବର୍ଷର ହୋଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କ 65 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମ ପାସ୍ କରିଥିବେ କିମ୍ବା +2, +3ରେ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣ CT କରିଥିବା ଦରକାର। CT କିମ୍ବା BEd କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଭ୍ୟାକାନ୍ସି ଡିଟେଲ୍ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ଚାରି ଗୋଟି ଭ୍ୟାକାନ୍ସି ଅଛି, ଯାହାକି TGT science ପାଇଁ ଗୋଟିଏ ପୋଷ୍ଟ ରହିବ। ତା ସହିତ TGT Hindi ପାଇଁ ଗୋଟିଏ ପୋଷ୍ଟ ରହିଛି, TGT English ପାଇଁ ଗୋଟିଏ ପୋଷ୍ଟ ରହିବ। ତା ଦେଖନ୍ତୁ, TGT Sanskrit ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ଏମିତି ଚାରି ଗୋଟି ପୋଷ୍ଟ ରହିବ। ସାଲେରୀ କଥା ଦେଖିବାକୁ ଗଲେ ଦେଖ ସାଙ୍ଗମାନେ, ଆପଣଙ୍କୁ ଷ୍ଟାର୍ଟିଂରେ 20,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ନିଜ ନିଜର ମାର୍କ ବେସିସ୍ରେ ସିଲେକ୍ସନ୍ ପାଇବ। ତା ସହିତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ପାଇବେ। ସିଲେକ୍ସନ୍ ପ୍ରୋସେସ୍ ଯାହାକି ବହୁତ ଭଲ ରହିଛି। ଯେତେବେଳେ ଆପଣମାନେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଫାଷ୍ଟ ଦେଖନ୍ତୁ ସାଙ୍ଗମାନେ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, HSC certificate ସହିତ ମାର୍କସିଟ୍, ତା ସହିତ CT କିମ୍ବା BEd ଆପଣ ଯଦି କରିଛନ୍ତି, ସେ ସାର୍ଟିଫିକେଟ୍ ନିହାତି ଦେବାକୁ ପଡ଼ିବ। ତା ସହିତ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ଆପଣ ଯେକୌଣସି କ୍ୟାଟାଗୋରୀ ହେଇଥିଲେ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଗୋଟିଏ ID card ଦରକାର ପଡ଼ିବ, ଯାହାକି ସାଙ୍ଗମାନେ ଦେଖନ୍ତୁ, ନିଜ ନିଜର ଭୋଟର ID card ଦେଇପାରିବେ, ନହେଲେ ପାନ୍ କାର୍ଡ଼ ଦେଇପାରିବେ। ପାନ୍ କାର୍ଡ଼ ନଥିଲେ ଆଧାର କାର୍ଡ଼ ଦେଇପାରିବେ। ତିନି ଗୋଟି ଭିତରୁ ଯେକୌଣସି ଗୋଟିଏ ID proof ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣ ଯଦି ଅଛି ବୋଲେ ସେଇଟା ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ଯେଉଁଟା ଆପଣମାନେ ଦେଇପାରିବେ। ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଯଦି ଆପଣ କୌଣସି ବିଭାଗରେ କାମ କରିଛନ୍ତି ପୂର୍ବରୁ, ଯଦି ଏକ୍ସପିରିଏନ୍ସ ଅଛି, ତାହା ବି ନିହାତି ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଆପଣ କେଉଁଠି ରହୁଛନ୍ତି, ନିଜ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତୁମକୁ ମୁଁ ତ ପୂର୍ବରୁ କହିଦେଇ ସାଙ୍ଗମାନେ, ଆପ୍ଲିକେସନ୍ ଫିଟା ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, EWS candidate ପାଇଁ ମଧ୍ୟ ଫ୍ରି ରହିବ, OBC candidate ପାଇଁ ମଧ୍ୟ ଫ୍ରି ରହିଛି, ST, SC, PW ପାଇଁ ମଧ୍ୟ ଫ୍ରି ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି ରହିଛି। ସମସ୍ତ ପ୍ରକାର ଆବେଦନ ପ୍ରକ୍ରିୟା ଫ୍ରିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ ଯେତେବେଳେ ଆବେଦନ କରିବେ। ତ ସାଙ୍ଗମାନେ, ଚାଲନ୍ତୁ, କେଉଁ ଆଡ୍ରେସ୍ରେ ଆପଣମାନେ ଆବେଦନ କରିବେ ତାଙ୍କୁ ମୁଁ କହିଦେବି। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସ୍ଟା ଓପନ୍ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଡିଟେଲ୍ ସବୁ ମେନସନ୍ କରାହେଇଛି। ଦେଖନ୍ତୁ, 6/4/2023ରେ ଡେଟ୍ରେ ଆପଣଙ୍କ ନୋଟିଫିକେସନ୍ ଆସିଯାଇଛି। ଲେଟର୍ ନମ୍ବର ଦେଖିପାରୁଥିବେ, ଦେଖନ୍ତୁ, ସବୁ ମେନସନ୍ ଅଛି। ତ ସାଙ୍ଗମାନେ, ଏଇଟା ଯେହେତୁ ୱାର୍କିଂ ଇଣ୍ଟରଭ୍ୟୁ, ଦେଖନ୍ତୁ, 13/4/2023ରେ ଏଇ ଇଣ୍ଟରଭ୍ୟୁଟା ହେବ। ତ ସାଙ୍ଗମାନେ ଦେଖନ୍ତୁ, 9ଟା ଏମ୍ରେ ଆପଣ ହେବ। ଏଇଠି ଯେଉଁ ଆଡ୍ରେସଟା ମେନସନ୍ କରି ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣ ଯାଇକି ସେଇଠାରେ ଇଣ୍ଟରଭ୍ୟୁଟା ଦେଇପାରିବେ। ତ ସାଙ୍ଗମାନେ, ଡିଟେଲ୍ ଭଲ ସବୁ ପଢ଼ି ନେବେ, କ'ଣ ଡିଟେଲ୍ସ ଦେଖିପାରୁଥିବେ। ଟୋଟାଲ୍ ଚାରି ଗୋଟି ଭ୍ୟାକାନ୍ସି ଅଛି ଦେଖନ୍ତୁ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଟୋଟାଲ୍ ଆପଣ ସାଲେରୀ ଦେଖନ୍ତୁ, 25,000 ଟଙ୍କା ଯେ ସାଲେରୀ ମିଳିବ, ଯାହାକି ବହୁତ ଭଲ ସାଲେରୀ ରହିଛି। ତ ସାଙ୍ଗମାନେ, ଏଠି ଗୋଟେ ଫର୍ମଟା ଆପଣଙ୍କୁ ମିଳିଯିବ। ଫର୍ମ ଶେଷରେ ଦେଖନ୍ତୁ, ଏ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ ଆଉ ଡିଟେଲ୍ ଫଲୋ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଆଡ୍ରେସ୍ ଅଛି ଦେଖନ୍ତୁ, ଏ ଆଡ୍ରେସ୍ରେ ଆପଣମାନେ ସମସ୍ତେ ଯିବେ ଆଉ ୱାର୍କିଂ ଇଣ୍ଟରଭ୍ୟୁଟା ଦେବେ। ତ ସାଙ୍ଗମାନେ, ଆପଣ ଯଦି ଅଧିକା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ନୋଟିସ୍ ବେଲ୍ ଦବାଇ ରଖିଥାନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଭଲ କରି ପଢ଼ି ନେବେ। ପିଡିଏଫ୍ରେ ସବୁ ଡିଟେଲ୍ ମେନସନ୍ କରାଯାଇଛି। ସାଙ୍ଗମାନେ, ଯଦି ଅଧିକ ଜାଣିବାକୁ ଚାହୁଁଥିଲେ ଆପଣମାନେ କମେଣ୍ଟ କରିନେବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର।